ୟୁଟ୍ୟୁବ୍ ଚ୍ୟାନେଲ୍ ଏନ୍ଜେ ମାଷ୍ଟରକୁ ଆଜି ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ମୁଁ ରଞ୍ଜନ। ୟା ପୂର୍ବରୁ ଆମେ ସ୍ୱୟଂ ସହାୟକ ଗୋଷ୍ଠୀର ସାତୋଟି ଖାତା ବିଷୟରେ ଆମେ ଆଲୋଚନା କରିଥିଲେ। ଗୋଟେ ଖାତା ଥିଲା ଉପସ୍ଥାନ ଖାତା, ସଭା ଖାତା, ସଞ୍ଚୟ ଖାତା, ଋଣ ଖାତା, କ୍ୟାସ୍ ବୁକ୍, ପାସବୁକ୍ ଏବଂ ଭିଜିଟର ବୁକ୍। ଏ ଯେଉଁ ସାତୋଟି ଖାତା ବିଷୟରେ ଆମେ ଆଲୋଚନା କରିଥିଲେ, ଜାଣିଥିଲେ, ଏଇ ସାତୋଟି ଖାତା ବିଷୟରେ ଜାଣିଥିଲେ, ତା ବିଷୟରେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରିଥିଲେ ତିନୋଟି ଖାତା ବିଷୟରେ। ଗୋଟେ ଥିଲା ଉପସ୍ଥାନ ଖାତା, ଦ୍ୱିତୀୟଟି ଥିଲା ସଭା ଖାତା ଏବଂ ତୃତୀୟଟି ଥିଲା ସଞ୍ଚୟ ଖାତା। ଆଜି ଆମେ ଆଲୋଚନା କରିବା ଋଣ ବିଷୟରେ, ଋଣ ଖାତା ବିଷୟରେ। କେବଳ ଋଣ ଖାତା କିପରି ଲେଖିବା ତା ବିଷୟରେ ଆଲୋଚନା କରିବା ନାହିଁ, ଋଣ ବିଷୟରେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରିବା। ଏଥିପାଇଁ କେତେ ଗୁଡ଼ିଏ ଭାଗ ହେବ। ସେଥିପାଇଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ର ସମସ୍ତ ବନ୍ଧୁମାନଙ୍କୁ ମୁଁ ଅନୁରୋଧ କରୁଛି, ଏହାର ଏଇ ଭାଗ ଦେଖିବା ସହିତ ପରବର୍ତ୍ତୀ ଭାଗ ଗୁଡ଼ିକ ମଧ୍ୟ ଦେଖିବାକୁ ଆଦୌ ଭୁଲିବେ ନାହିଁ। ଆଜି ଆମେ ଯେତେ ଦୂର ସମ୍ଭବ ଋଣ ବିଷୟରେ ଆମେ ଆଲୋଚନା କରିବା, ତା'ର ଅବଶିଷ୍ଟାଂଶ ଆମେ ପରବର୍ତ୍ତୀ କ୍ଷେତ୍ରରେ ମଧ୍ୟ ଆଲୋଚନା କରିବା। ଋଣ ହେଉଛି ଏକ ଗୁରୁତ୍ୱପୂର୍ଣ୍ଣ, ଏସ୍ଏଚ୍ଜିର ଋଣ ହେଉଛି ଏକ ଗୁରୁତ୍ୱପୂର୍ଣ୍ଣ ଜିନିଷ। ଋଣ ବିଷୟରେ ଯେତେବେଳେ ଆମେ ଆଲୋଚନା କରିବା, ପ୍ରଥମେ ସଞ୍ଚୟ ବିଷୟକୁ ଚିନ୍ତା କରିବା ଦରକାର। ଆମେ ସଞ୍ଚୟରେ ତିନୋଟି ଜିନିଷ ଆଲୋଚନା କରିଥିଲେ। ସଞ୍ଚୟକୁ ତିନି ଭାଗରେ ବିଭକ୍ତ କରିଥିଲେ। ଗୋଟେ ହେଉଛି ସ୍ଥାୟୀ ସଞ୍ଚୟ, ଗୋଟେ ହେଉଛି ଚଳନ୍ତି ସଞ୍ଚୟ, ତୃତୀୟଟି ଥିଲା ଆପତକାଳୀନ ସଞ୍ଚୟ। ତେଣୁକରି ସଞ୍ଚୟରେ ଯଦି ତିନି ଭାଗ, ଋଣକୁ ମଧ୍ୟ ଆମେ ସେଇ ତିନିଟା ଭାଗରୁ ଋଣ ଆଣିବାକୁ ପଡ଼ିବ। ଆମେ ଯଦି କହିବା ମୋର ମାସିକ ସଞ୍ଚୟ 100 ଟଙ୍କା, ବର୍ତ୍ତମାନ ମୋର 1000 ଟଙ୍କା ଅଛି, ମୁଁ 1000 ଟଙ୍କା ଋଣ ନେଇଯିବି, ତାହେଲେ ଆମେ ଜଣକୁ 1000 ଟଙ୍କା ଋଣ ଦେଇପାରିବା ନାହିଁ। କାହିଁକି ନା ତାର ଯେତିକି ସଞ୍ଚୟ କରିଥିଲା, ସେ ଯଦି ସେତିକି ଟଙ୍କା ଋଣ ନେଇଗଲା, ଆଉ କିଛି ଦିନ ପରେ ସେ କହିବ ମୁଁ ଆଉ ଏ ସଂଘରେ ମିଶିବି ନାହିଁ, ମୁଁ ସଂଘ ଛାଡ଼ିଦେବି। ତା ମନ ଭିତରେ କ'ଣ ଅଛି ତ ଆମେ ଜାଣିପାରିବା ନାହିଁ। ତେଣୁକରି ଋଣ କ୍ଷେତ୍ରରେ ମଧ୍ୟ ଏସବୁ ବିଷୟ ପ୍ରତି ଧ୍ୟାନ ଦେବା ଦରକାର। ଯେତେବେଳେ ଆମେ ସଂଘଟିଏ ତିଆରି କରିଥିଲେ, ଯେତେବେଳେ ନୀତି ନିୟମ ତିଆରି କରିଥିଲେ, ସେତେବେଳେ ମଧ୍ୟ ଏହିସବୁ ବିଷୟ ସ୍ପଷ୍ଟ ଭାବରେ ଲେଖିଥିବା ଦରକାର ଯେ ଆମେ ଋଣ କିପରି ଦେବା, କେତେ ସୁଧରେ ଦେବା, କ'ଣ କରିବା, ସେସବୁ ଜିନିଷ ଆମେ ନୀତି ନିୟମ ଭିତରେ ରଖିଥିବା ଦରକାର। ତେଣୁକରି ଆମେ ପ୍ରଥମେ ଜାଣିବା, ଆଜି ଯଦି ଆମେ ଜଣକୁ ଋଣ ଦେବା, ସଂଘର ଜଣେ ସଦସ୍ୟକୁ ଋଣ ଦେବା, କେତେ ଟଙ୍କା ଋଣ ଦେବା। ପ୍ରଥମେ ଦେଖିବା ଯେ ସଂଘର ଯଦି ଜଣେ ସଦସ୍ୟ କାହିଁକି ଋଣ ନେବା ପାଇଁ ଚାହୁଁଛନ୍ତି। ସେ ଋଣ ସ୍ଥାୟୀ ସଞ୍ଚୟରେ ତ ଆମେ ଋଣ ଦେଇପାରିବା ନାହିଁ। କେବଳ ଋଣ ଦେବା ଚଳନ୍ତି ସଞ୍ଚୟ ଏବଂ ଆପତକାଳୀନ ସଞ୍ଚୟ। ଯଦି ସେ ବ୍ୟବସାୟ କରିବା ପାଇଁ ନିଏ, ଚଳନ୍ତି ସଞ୍ଚୟରୁ ଋଣ ନେବ। ଯଦି ସେ ତା'ର ଘର ଖର୍ଚ୍ଚ କି ପାଠପଢ଼ା ଖର୍ଚ୍ଚ, ସୁବିଧା ଅସୁବିଧା, ସ୍ୱାସ୍ଥ୍ୟ ପାଇଁ ଖର୍ଚ୍ଚ, ଯେକୌଣସି ଅନ୍ୟ କାରଣ ପାଇଁ ଯାହା ବି ଖର୍ଚ୍ଚ ପାଇଁ ନିଏ, ସେ କେବଳ ତା'ର ଆପତକାଳୀନ ସଞ୍ଚୟରୁ ହିଁ ସେ ନେଇପାରିବ। ଯଦି ଜଣଙ୍କର ଅସୁବିଧା ଅଛି, ସେ 1000 ଟଙ୍କା ରଖିଛି, ତାହେଲେ ଆମେ ଜାଣିଲେ ତାର 400 ଟଙ୍କା ସ୍ଥାୟୀ ସଞ୍ଚୟ, 300 ଟଙ୍କା ଚଳନ୍ତି ସଞ୍ଚୟ, ଆଉ 300 ଟଙ୍କା ଆପତକାଳୀନ ସଞ୍ଚୟ। ତାହେଲେ ସିଏ ଯେତେବେଳେ ଋଣ ନେବ, ଆପତକାଳୀନ ତା'ର ଋଣ ନେବ, ସେ କେବଳ ସେହି 300 ଟଙ୍କାରୁ ହିଁ ଋଣ ନେଇପାରିବ। 1000 ଟଙ୍କା ଋଣ ନେଇପାରିବନି, କେବଳ 300 ଟଙ୍କା ଋଣ ନେଇପାରିବ। କିନ୍ତୁ ତାକୁ ଆଉ କେତୋଟି ମଧ୍ୟ ସୁବିଧା ଦେବା ଦରକାର, ଯେଉଁଟାକି ଆମର ଯେତେବେଳେ ସଂଘରେ ଆଇନ ବ୍ୟବସ୍ଥା ତିଆରି କରିବା, ସେତେବେଳେ ଏସବୁ ପ୍ରତି ଧ୍ୟାନ ଦେବା ଦରକାର। ଜଣେ ଲୋକ ଚାହିଁଲେ ତା ଜମାର ତିନି ଗୁଣ ଋଣ ନେଇପାରିବ। ତେଣୁ ତା ଜମାର ଅର୍ଥାତ ମୋଟ ଜମା ହେଲା 1000 ଟଙ୍କା, ତାର ତିନି ଗୁଣ ଅର୍ଥାତ 3000 ଟଙ୍କା ନୁହେଁ। ମୋଟ ଜମା ଯଦି 1000 ଟଙ୍କା ଥାଏ, ତାର ସ୍ଥାୟୀ ଜମା 400, ଚଳନ୍ତି ଜମା 300, ଆପତକାଳୀନ ଜମା 300। ତେଣୁ ସିଏ ଯଦି ଆପତକାଳୀନ ପାଣ୍ଠିରୁ ଋଣ ନେବା ପାଇଁ ଚାହୁଁଛି, ତାହେଲେ ତାର 300 ଟଙ୍କା ଗୁଣନ ତାର ତିନି ଗୁଣ, ଅର୍ଥାତ 300 ଗୁଣନ 3, 900 ଟଙ୍କା ଋଣ ନେଇ ସିଏ ପାରିବ। ଯଦି 300 ଟଙ୍କାର ତିନି ଗୁଣ ଅର୍ଥାତ 900 ଟଙ୍କା ଋଣ ନିଏ, ତାହେଲେ କେଉଁ ପରିସ୍ଥିତିରେ ନେବ? କାରଣ ତାର ତ ଚଳନ୍ତି ସଞ୍ଚୟ ଅଛି 300 ଟଙ୍କା, ଆହୁରି ସିଏ ଅଧିକ 600 ଟଙ୍କା ଋଣ ନେବ, ଅର୍ଥାତ୍ 300 ଟଙ୍କାର ତିନି ଗୁଣ 900 ଟଙ୍କା ସିଏ ଋଣ ନେବ। ଆହୁରି ଯଦି 600 ଟଙ୍କା ସିଏ ଅଧିକ ଋଣ ନେବା ପାଇଁ ଚାହୁଁଛି, ଯଦି ଋଣ ନେଇପାରିବ ସେ, ଯଦି ସେ ତାର 900 ଟଙ୍କା ଆବଶ୍ୟକ ହୁଏ, ତାହେଲେ ଆଉ 600 ଟଙ୍କା ପାଇଁ ସିଏ ଦୁଇ ଜଣ ତାର ଯେଉଁ ସଂଗଠନର ଦୁଇ ଜଣ ସଦସ୍ୟ ଅଛନ୍ତି, ସେ ଦୁଇ ଜଣଙ୍କ ସଦସ୍ୟଙ୍କର ସାକ୍ଷୀ ରହିବା ଆବଶ୍ୟକତା ଅଛି। ସେମାନେ ତାଙ୍କ ଟଙ୍କାରୁ, ତାଙ୍କର ଚଳନ୍ତି ଟଙ୍କାରୁ 300 ଟଙ୍କା ଆଉ 300 ଟଙ୍କା ଦାୟିତ୍ୱରେ ଏଇ ବ୍ୟକ୍ତିକୁ ସିଏ ଋଣ ଦେଇପାରିବେ। ଯେ ପର୍ଯ୍ୟନ୍ତ ପ୍ରଥମ ବ୍ୟକ୍ତି ଚଳନ୍ତି ସଞ୍ଚୟରୁ ସିଏ ଋଣ ନ ସୁଝିଛି, ସେ ପର୍ଯ୍ୟନ୍ତ ସେ ସାକ୍ଷୀ ଥିବା ଦୁଇ ଜଣ ବ୍ୟକ୍ତି ମଧ୍ୟ ଋଣ ନେଇପାରିବେ ନାହିଁ। ଯେଉଁଟାକି ଯେତେବେଳେ ଆମେ ସଂଘ ତିଆରି କରିବା, ସେତେବେଳେ ନୀତି ନିୟମ ଭିତରେ, ନୀତି ନିୟମରେ ଏସବୁ ଜିନିଷ ସ୍ପଷ୍ଟ ଭାବେ ଲେଖା ହେବା ଦରକାର। ତାହେଲେ ଯଦି ସେ 300 ଟଙ୍କା ତା'ର ଚଳନ୍ତି ସଞ୍ଚୟରେ ଅଛି 300 ଟଙ୍କା, ସିଏ ଋଣ ନେବା ପାଇଁ ଚାହୁଁଛି, ତାହେଲେ ଅତି ବେଶୀରେ ତାକୁ 900 ଟଙ୍କା ଋଣ ଦିଆଯାଇପାରିବ। ଯଦି 300 ଟଙ୍କା ସିଏ ଋଣ ନିଏ, ତା ପାଇଁ ସାକ୍ଷୀର ଆବଶ୍ୟକତା ନାହିଁ। ସେ 300 ଟଙ୍କା ଯେଉଁ ସମୟରେ ଚାହିଁବ ଦରଖାସ୍ତ ଦେବ, ସଭା ଖାତାରେ ଆଲୋଚନା ହେବ, ସଭା ଖାତାରେ ଲେଖାଯିବ ଯେ ଏଇ ବ୍ୟକ୍ତିକୁ 300 ଟଙ୍କା ଋଣ ଦିଆଗଲା, 1% ମାସିକ 1% ସୁଧ କିମ୍ବା ମାସିକ 2% ସୁଧ, ସଂଘରେ ଯାହା ନିଷ୍ପତ୍ତି ନିଆଯାଇଥିବ ସେଇ ସଂଘର ନିଷ୍ପତ୍ତି ଅନୁସାରେ, ଯେଉଁଟାକି ସଭା ଖାତାରେ ସ୍ପଷ୍ଟ ରହିବ ଯେ ଏତିକି ତାରିଖ ଦିନ ସେ ଋଣ ନେଲା, ଏଇ କାରଣ ପାଇଁ ଋଣ ନେଲା ବା ବ୍ୟକ୍ତିଗତ କାରଣ ପାଇଁ। ଯଦି ସିଏ ଆପଦକାଳୀନ ପାଣ୍ଠିରୁ ସେ ଋଣ ନେଉଛି, ତାହେଲେ ସେ ତା ବ୍ୟକ୍ତିଗତ କାରଣ, ତାର ସବୁ କାରଣ ଲେଖିବା କିଛି ଯଥାର୍ଥତା ନାହିଁ। କାରଣ ବେଳେବେଳେ ତାର ଖାଦ୍ୟର ଅଭାବ ଥିବ, ସେ କହିବ ଦିଅ ମୁଁ ଖାଇବା ପାଇଁ ଅଭାବ ଅଛି, ମୁଁ ଚାଉଳ କିଣିବା ପାଇଁ ନେବି, ଯେଉଁଟାକି ସଂଘର ସଭା ଖାତାରେ ଲେଖାଯିବ। ସେଇଭଳି ଜିନିଷ ଲେଖାଯିବା ଠିକ୍ ନୁହେଁ। କାରଣ ଭବିଷ୍ୟତରେ ଯେତେବେଳେ ସେ ଏଇସବୁ ଜିନିଷ ପଢ଼ାଯିବ, ତାକୁ ନିଜକୁ ଟିକେ ଖରାପ ଲାଗିବ। ତେଣୁକରି ଏଇସବୁ ବିଷୟ ଏତେ ସ୍ପଷ୍ଟ ଭାବରେ ଲେଖିବା ଦରକାର ନାହିଁ। ଖାଲି ଲେଖିବାର ଆବଶ୍ୟକତା ଅଛି ଯେ ତା'ର ବ୍ୟକ୍ତିଗତ କାରଣ ଥିବାରୁ, ସେ ତା ବ୍ୟକ୍ତିଗତ କାରଣ ଥିବାରୁ ସେ ଋଣ 300 ଟଙ୍କା ପାଇଁ ଆବେଦନ କରିଛି, ତାକୁ ସଂଘ ଦେବା ପାଇଁ ନିଷ୍ପତ୍ତି ନେଲା। ତେଣୁକରି ଆମେ ତାକୁ ଯେଉଁ ଚଳନ୍ତି ସଞ୍ଚୟରୁ, ଯେଉଁ ଆପଦକାଳୀନ ସଞ୍ଚୟ ଯେଉଁ 300 ଟଙ୍କା ରଖିଥିଲା, ସେ 300 ଟଙ୍କା ଆମେ ତାକୁ ଋଣ ଦେଇପାରିବା। ଯଦି 300 ଟଙ୍କାରୁ ଅଧିକ ସିଏ ଋଣ ନିଏ, ଯଦି 300 ଟଙ୍କାରୁ 600 ଟଙ୍କା ଭିତରେ ଋଣ ନିଏ, ଜଣେ ସାକ୍ଷୀ। ଯଦି 900 ଟଙ୍କା ଋଣ ନିଏ, ତାହେଲେ ଦୁଇ ଜଣ ସାକ୍ଷୀର ଆବଶ୍ୟକତା ଅଛି। ଯେପର୍ଯ୍ୟନ୍ତ ସେ ଋଣ ନ ସୁଝିଛି, ସେ ପର୍ଯ୍ୟନ୍ତ ସାକ୍ଷୀମାନେ ଋଣ ନେଇପାରିବେ ନାହିଁ। ଯେଉଁଟାକି ନୀତି ନିୟମ ଯେତେବେଳେ ଆମେ ଲେଖିବା, ସେ ଭିତରେ ସ୍ପଷ୍ଟ ଲେଖିଯିବା ଦରକାର। ଯଦି ସିଏ ଚଳନ୍ତି ସଞ୍ଚୟରୁ ଋଣ, ଯଦି ସିଏ ଆପଦକାଳୀନ ସଞ୍ଚୟରୁ ଋଣ ନ ନେଇ ଚଳନ୍ତି ସଞ୍ଚୟରୁ ଋଣ ନେବା ପାଇଁ ସେ ଚାହୁଁଛି ବା କିଛି ବ୍ୟବସାୟ କରିବା ପାଇଁ ଚାହୁଁଛି, ତାହେଲେ ମଧ୍ୟ ଠିକ୍ ସେଇ ସମାନ ନିୟମ ତା ପାଇଁ ଲାଗୁ ହେବ। ସେ ଯଦି 300 ଟଙ୍କା ବ୍ୟବସାୟ କରିବା ପାଇଁ ନିଏ, ତାହେଲେ ସେ ଲେଖିବ ମୁଁ କେଉଁ ବ୍ୟବସାୟ କରିବି। ଏଇଠି ସେତେବେଳେ ଯେମିତି ସେ ଲେଖୁଥିଲା ମୁଁ ବ୍ୟକ୍ତିଗତ କାରଣ ପାଇଁ ମୁଁ ଋଣ ନେଇନି, ଏଠି ସେମିତି କିଛି ଲେଖି ହେବ ନାହିଁ। କାରଣ ସେ ଯଦି ବ୍ୟବସାୟ କରିବା ପାଇଁ ଋଣ ନେଉଛି, ତାହେଲେ କେଉଁ ବ୍ୟବସାୟ କରିବ ସ୍ପଷ୍ଟ ଭାବେ ଲେଖାଯିବା ଦରକାର। ସିଏ କୁକୁଡ଼ା ପାଳନ ପାଇଁ ନେଲା, ଛେଳିଟିଏ କିଣିବା ପାଇଁ ନେଲା, ଗାଈଟିଏ କିଣିବା ପାଇଁ ନେଲା, କୃଷିରେ ଲଗାଇବା ପାଇଁ ନେଲା, କେଉଁ ବ୍ୟବସାୟ କରିବ ସ୍ପଷ୍ଟ ଭାବରେ ଲେଖାଥିବା ଦରକାର। କାହିଁକି ନା ସଂଘ ଯେଉଁଥିପାଇଁ ସେ ଋଣ ପାଣ୍ଠି, ଯେଉଁଥିପାଇଁ ସେ ଋଣ ନେଇଛି, ସେଇଟା କଲା କି ନାହିଁ ସଂଘ ତାକୁ ତଦାରଖ କରିବ। ବେଳେବେଳେ ଦେଖାଯାଇଛି ସେମାନେ ବ୍ୟବସାୟ କରିବା ପାଇଁ, ସଂଘ ବ୍ୟବସାୟ କରିବା ପାଇଁ 1000 ଟଙ୍କା ନେଇଯିବେ, ଋଣ ନେଇଯିବେ, କ'ଣ କରିବେ, କୃଷି କାର୍ଯ୍ୟରେ ଲଗାଇବେ ବୋଲି। କିନ୍ତୁ ସେ କୃଷି କାର୍ଯ୍ୟ ତାକୁ ଲଗାଇବେନି, ଅନ୍ୟ କାରଣ ଜାଗା ପାଇଁ ଲଗାଇବେ। ଫଳରେ ତାକୁ ଋଣ ପରିଶୋଧ କରିବା ପାଇଁ ଅସୁବିଧା ହେବ। ସେ ଛେଳି ଚାଷ କରିବା ପାଇଁ ନେଲା, ଛେଳି ଚାଷ ନ କରି ଅନ୍ୟ କିଛି ତା ବ୍ୟକ୍ତିଗତ କାମ ଲଗାଇଦେଲା, ଫଳରେ ତାକୁ ଋଣ ପରିଶୋଧ କରିବା ପାଇଁ ଅସୁବିଧା ହେବ। ଭବିଷ୍ୟତରେ ସେ ଋଣ ନ ଦେଇପାରିକି ସେ ସଂଘରୁ ଧୀରେ ଧୀରେ ଓହରିଯିବ ଆଉ ସଂଘ ସେଠି ଭାଙ୍ଗିଯିବ। ତେଣୁକରି ଯେଉଁ ସ୍ୱୟଂ ସହାୟକ ଗୋଷ୍ଠୀ କରିବା, ତା'ର ମୁଖ୍ୟ ଚିନ୍ତାଧାରା ହେଉଛି ଆମେ ଲୋକମାନଙ୍କୁ ତାଙ୍କର ଆର୍ଥିକ ବିକାଶ କରାଇବା କ୍ଷେତ୍ରରେ ସହଯୋଗ କରିବା। କେମିତି ନା ସେମାନଙ୍କୁ କିଛି ଉଦ୍ୟୋଗ ମାଧ୍ୟମରେ କିଛି ଋଣ ଯେଉଁ ଦେଇକି ତାଙ୍କୁ କିଛି ଉଦ୍ୟୋଗ ତିଆରି କରିବା। ହେଇପାରେ ସିଏ ଛେଳି ଚାଷ ହେଉ, କୁକୁଡ଼ା ଚାଷ ହେଉ, କିଛି ମହମବତୀ ତିଆରି ହେଉ, ଫିନାଇଲ୍ ତିଆରି ହେଉ, କି ଯାହା ବି ହେଉ, ଯାହା କିଛି କିଛି କୃଷି କାର୍ଯ୍ୟରେ ବିନିଯୋଗ ହେଉ, କିଛି ଉଦ୍ୟୋଗ କରିବ ଯେଉଁଥିରେ ତା'ର ଋଣକୁ ଠିକ୍ ଭାବରେ ବ୍ୟବହାର କରିବ ଏବଂ ସେ ତା'ର ସ୍ୱୟଂ ସହାୟକ ଗୋଷ୍ଠୀକୁ ସେ ନିଜେ ଆଗେଇବା ସହିତ ସ୍ୱୟଂ ସହାୟକ ଗୋଷ୍ଠୀକୁ ଆଗେଇବାରେ ସହଯୋଗ କରିବ, ଯେଉଁଥିପାଇଁ କି ସ୍ୱୟଂ ସହାୟକ ଗୋଷ୍ଠୀଟି ତିଆରି ହେଇଥିଲା। ତେଣୁକରି ସିଏ ଯଦି ଋଣ ନେବ, କାହିଁକି ଋଣ ନେବ ସ୍ପଷ୍ଟ ଭାବରେ ନ ଲେଖିବ, ସଂଘ ତାକୁ ଠିକ୍ରେ ମନିଟରିଂ କରିପାରିବ ନାହିଁ। ଆଉ ବେଳେବେଳେ ଦେଖାହେଇଛି ଛେଳି କିଣିବା ପାଇଁ ଋଣ ନିଆଗଲା 1000 ଟଙ୍କା, ଛେଳି ଆସିଲା 800 ଟଙ୍କା, ଆଉ 200 ଟଙ୍କା ଛେଳି ନ କିଣିକି ସିଏ ଚିକେନ୍, ମଟନ୍, ମାଛ ତା ପିଲାମାନଙ୍କ ପାଇଁ ଖର୍ଚ୍ଚ ଆରାମରେ ଖର୍ଚ୍ଚ କରିଦେବ। ଇନଭେଷ୍ଟ କଲା 800 ଟଙ୍କା, ଋଣ ନେଲା 1000 ଟଙ୍କା, ଇନଭେଷ୍ଟ କଲା 800 ଟଙ୍କା, ଆଉ 200 ଟଙ୍କା ସିଏ ଅଯଥା ଖର୍ଚ୍ଚ କଲା। କିନ୍ତୁ କିଛି ଦିନ ପରେ ସେ 200 ଟଙ୍କାର ସୁଧ ତାକୁ ଦେବା ପାଇଁ ପଡ଼ିବ, କାହିଁକିନା ସେ 1000 ଟଙ୍କା ସଂଘରୁ ନେଇଛି ମାନେ 1000 ଟଙ୍କାର ସୁଧ ଦେବା ପାଇଁ ପଡ଼ିବ, 1000 ଟଙ୍କାର ପରିଶୋଧ କରିବା ପାଇଁ ପଡ଼ିବ। ତେଣୁକରି ଯଦି ସେ 1000 ଟଙ୍କା ଋଣ ପାଇଁ ନେଇଥିଲା, ତାର 800 ଟଙ୍କା ଋଣରେ ଆବଶ୍ୟକତା ହେଲା, ତାହେଲେ ଆଉ 200 ଟଙ୍କା ସିଏ ସଂଘକୁ ଫେରାଇ ଦେବା ଆବଶ୍ୟକତା ଅଛି। କାରଣ ଏଇଟା ସ୍ୱୟଂ ସହାୟକ ଗୋଷ୍ଠୀ ହୁଏତ ଆଇନଗତ ଭାବରେ କିଛି ନାହିଁ, ଏହାର ମୌଖିକ ଆଇନ, ଏହାର ମୌଖିକ ସମ୍ବିଧାନ ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ଯଦିଓ ଏହା ପାଇଁ କିଛି ସରକାରଙ୍କର ସ୍ୱୀକୃତିପ୍ରାପ୍ତ ଇଏ ନୁହେଁ, କିନ୍ତୁ ଯେଉଁଟା ସ୍ୱୟଂ ସହାୟକ ଗୋଷ୍ଠୀ କିଛିଟା ପରିସୀମା, ତାର ପରିସର ଭିତରେ ଯଦି ସିଏ ରହିବ, ତାର ନିୟନ୍ତ୍ରଣ ଭିତରେ ଯଦି ସିଏ ରହିବ, ତାହେଲେ ସ୍ୱୟଂ ସହାୟକ ଗୋଷ୍ଠୀଟି ଠିକ୍ ଭାବରେ ତିଷ୍ଠି ପାରିବ। ତେଣୁକରି ଏସବୁ ବିଷୟ ପ୍ରତି ମଧ୍ୟ ଆମକୁ ଧ୍ୟାନ ଦେବା ଦରକାର। ତେଣୁକରି ଯଦି ଜଣେ ଋଣ ନେଇଛି, ସେଇଥିପାଇଁ ସଂଘର ମୁଖ୍ୟ ଦାୟିତ୍ୱ ଯେଉଁ ସଭାପତି ଅଛନ୍ତି, ସମ୍ପାଦକ ଅଛନ୍ତି, ଟ୍ରେଜରର ଯେଉଁ କୋଷାଧ୍ୟକ୍ଷ ଅଛନ୍ତି, ଅନ୍ୟ ସଭ୍ୟମାନେ ଅଛନ୍ତି, ସେମାନଙ୍କର ମୁଖ୍ୟ ଦାୟିତ୍ୱ ଯେଉଁ ଲୋକମାନେ ଋଣ ନେଲେ ତାକୁ ଠିକ୍ରେ ସହଯୋଗ କରିବା ସେମାନଙ୍କର ହେଲା ମୁଖ୍ୟ ଦାୟିତ୍ୱ। କାରଣ ଜଣେ ଯଦି ଋଣ ନେଇଛି, ଯେହେତୁ ଆମେ ଜାଣିଛନ୍ତି ଜଣେ ସ୍ୱୟଂ ସହାୟକ ଗୋଷ୍ଠୀ ଯେଉଁ ସଦସ୍ୟମାନେ ଥାଆନ୍ତି, ସେମାନଙ୍କର ହୁଏତ ଦକ୍ଷତା କ୍ଷେତ୍ରରେ କମ୍ ଥାଇପାରେ, ଆର୍ଥିକ ଦୃଷ୍ଟିରୁ ସେମାନଙ୍କ ପାଖରେ କମ୍ ଥାଇପାରେ। କାହିଁକିନା ଯେତେବେଳେ ସେ ସ୍ୱୟଂ ସହାୟକ ଗୋଷ୍ଠୀ କରିଛନ୍ତି, ନିହାତି ସେ ଜଣେ ଗରିବ ବା ଅସହାୟ ବା କିଛି ଆଗକୁ କରିବା ପାଇଁ ସେ ଚାହିଁଛି। ଯଦି ଆମେ ସମସ୍ତଙ୍କର ସହଯୋଗ ତାକୁ ନ ରହିବ, ତାହେଲେ ସେ ଆଗକୁ ଯାଇପାରିବ ନାହିଁ। ବ୍ୟବସାୟ କ୍ଷେତ୍ରରେ ଯଦି ସେ ଛେଳି କିଣିବା ପାଇଁ, ଗୋଟେ ଛେଳି କିଣିବା ପାଇଁ 1000 ଟଙ୍କା ଜଣେ ଚାଷୀ ନେଲା, ତାହେଲେ ଆମ ପାଖରେ ଯେଉଁ ଅନ୍ୟ ଯେଉଁ ଚାଷୀମାନେ ଅଛନ୍ତି, ସବୁ ବଳ ତା ପାଖରେ ଖଟାଇ ଦେବା ଯେ ସେ ଛେଳିଟିକି ଯଦି ନେଇଛି, ଠିକ୍ ଭାବରେ କେମିତି ଯତ୍ନ ନେବ, କିଏ ତାକୁ ଟୀକାକରଣ ବିଷୟରେ କହିପାରିବ, କିଏ ଜାଣିଛି ତାକୁ କୃମି ଔଷଧ ଦେବା, ଡିୱାର୍ମିଂ କରିବା, ଏ ବିଷୟରେ ଯଦି କିଏ ଜାଣିଛି ତାକୁ କହି ଖବର ଦେଇପାରିବ। କେବେ ଗାଁକୁ ଡାକ୍ତର ଆସିଲେ ତାକୁ ଯଦି କହି ଖବର ଦିଆଯିବ ଯେ ଆଜି ଗାଁକୁ ଡାକ୍ତର ଆସିବ, ଶୁଣି ଯଦି କାହା ପାଖରେ କାନରେ ପଡ଼ିଲା ଯେ ଆଜି ଭେଟେନାରୀ ଡିପାର୍ଟମେଣ୍ଟ ଆମ ଗାଁକୁ ଆସିବେ, ତାହେଲେ ସେ ତା ପାଖରେ ଖବର ଦେବ, ଆଜି ଭେଟେନାରୀ ଡିପାର୍ଟମେଣ୍ଟ ଆସିବେ, ତୋ ଛେଳି ଅଛି, ତୁ ତାକୁ ନେଇ ଡାକ୍ତର ପାଖରେ ଦେଖେଇବୁ, ଡିୱାର୍ମିଂ କରିବୁ କି କୌଣସି ଟୀକାକରଣ ଯଦି ବ୍ୟବସ୍ଥା ଥିବ ତାକୁ ତୁ କରିବୁ। ଯଦି ସେ ବାହାରେ ବୁଲଉଛି, ବର୍ଷା ଦିନରେ ବାହାରେ ବୁଲଉଛି, ବର୍ଷାରେ ବୁଲଉଛି, ତାକୁ ଆମେ ଯଦି ଆମ ପାଖରେ ଜ୍ଞାନ ଅଛି, ଆମେ ତାକୁ କହିପାରିବା ଯେ ବାହାରେ ବୁଲାନି, ଡାଳ ଦୁଇ ଖଣ୍ଡ ଆଣିକି ଦେ, ତୋ ଛେଳିଟି ଭଲ ରହିବ। କାରଣ ତୋ ଛେଳି ଭଲ ରହିନେ ତୋର ଯେତେବେଳେ ଆର୍ଥିକ ଉନ୍ନତି ଘଟିବ, ଅଟୋମେଟିକ୍ ସଂଘର ମଧ୍ୟ ଉନ୍ନତି ଘଟିବ। କାରଣ ସଂଘର ଯଦି ଜଣେ ସଦସ୍ୟ ଉନ୍ନତି ହେଲା, ସଂଘ ମଧ୍ୟ ଆଗକୁ ଯିବ। ପୋଖରୀରେ ପାଣି ରହିନେ ଆଡ଼ିକି ଶୀତଳ। ତେଣୁକରି ସଂଘର ଯଦି ଜଣେ ସଦସ୍ୟ ଉପରକୁ ଗଲା, ତାହେଲେ ତାହାର ପ୍ରଭାବ ଅନ୍ୟ ସଦସ୍ୟମାନଙ୍କ ମଧ୍ୟ ଉପରେ ପଡ଼ିଥାଏ। ତେଣୁ ସମସ୍ତଙ୍କର ଦୃଷ୍ଟି, ଯେଉଁମାନେ ଋଣ ନେଇଛନ୍ତି, ବ୍ୟକ୍ତିଗତ ଜଣେ ଋଣ ନେଉଛି, ଜଣେ ତା'ର ଆପାତକାଳୀନ ପାଣ୍ଠିରୁ ଯଦି ଋଣ ନେଉଛି, ତାପରେ ଆମର ଏତେଟା ଧ୍ୟାନ ଦେବା ଯଦିଓ ଠିକ୍ ନୁହେଁ। କାହିଁକିନା ସେ କାହିଁକି ନେଇଛି, କ'ଣ କରୁଛି, ତା ବିଷୟରେ ଏତେ କରି କରିବା ଆବଶ୍ୟକତା ନାହିଁ। କାହିଁକିନା ଯେହେତୁ ସେ ଦୁଇ ଜଣ ସାକ୍ଷୀ ମଧ୍ୟ ସେ ଦେଇକି ନେଇଛି। କିନ୍ତୁ ଯଦି ଜଣେ ତା'ର ଚଳନ୍ତି ପାଣ୍ଠିରୁ ସିଏ ଋଣ ନେଇଛି, ବ୍ୟବସାୟ କରିବା ପାଇଁ ଋଣ ନେଇଛି, ସମସ୍ତଙ୍କର ସହଯୋଗ ତାକୁ ରହିବା ଦରକାର। ଏଥିରେ ମଧ୍ୟ ଯଦି ସିଏ 300 ଟଙ୍କା ଋଣ ନିଏ, ଯଦି 1000 ଟଙ୍କା ରଖିଛି, ସେ 300 ଟଙ୍କା ଋଣ ନିଏ, ତା ପାଇଁ କୌଣସି ସାକ୍ଷୀର ଆବଶ୍ୟକତା ନାହିଁ। 600 ଟଙ୍କା ହେଲେ ଜଣେ ସାକ୍ଷୀ, 900 ଟଙ୍କା ହେଲେ ଦୁଇ ଜଣ ସାକ୍ଷୀ। ସେ ଯଦି ଚାହିଁବ 900 ଟଙ୍କାରୁ ଅଧିକ ଟଙ୍କା ଋଣ ନେବା ପାଇଁ, ତାହେଲେ ମଧ୍ୟ ତାକୁ ଋଣ ଦିଆଯାଇପାରିବ ନାହିଁ। ସେ କେବେ ଯଦି କୁହେ, ମୋର ତ 1000 ଟଙ୍କା ମୁଁ ସଞ୍ଚୟ କରିଛି, ମୁଁ 900 ଟଙ୍କା ଋଣ ନେବି, ମୁଁ 1000 ଟଙ୍କା ନେବି, ତାଠୁ ପଛେ ଅଧିକ ନେବି, କମ୍ ନେବିନି, ନାହିଁ, ସେଇଟା ହେଉଛି ନିୟମ ପରିସରଭୁକ୍ତ ନୁହେଁ। ଯେତେବେଳେ ଆମେ ସଂଗଠନଟିଏ ତିଆରି କରିବା, ଯେତେବେଳେ ସଂଗଠନ ପାଇଁ ନୀତି ନିୟମ ତିଆରି କରିବା, ଏ ବିଷୟରେ ମଧ୍ୟ ସ୍ପଷ୍ଟ ଭାବରେ ଲେଖାଥିବା ଦରକାର। ନଚେତ୍ ପଛରେ ସେମାନେ ତାକୁ ଆଳ ଦେଖାଇ ସଂଘରୁ ଓହରିଯିବେ ଏବଂ ସଂଘ ଧୀରେ ଧୀରେ ଭାଙ୍ଗିଯିବ। ତେଣୁକରି ସଂଘର ସବୁଠାରୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଜିନିଷ ହେଉଛି, ସେ ଦୟା କାହାକୁ ଦେଖାଇବା, ବେଶୀ ଦୟା ଦେଖାଇବା ଉଚିତ ନୁହେଁ। କାରଣ ସଂଘର ନୀତି ନିୟମ ଭିତରେ କଠୋରତା ରହିବା ଦରକାର ଆଉ ତାକୁ ଫ୍ଲେକ୍ସିବିଲିଟି ବି ରହିବା ମଧ୍ୟ ଦରକାର। ଯେତେବେଳେ ଆମେ ସଂଘର ସଭାପତି, ସମ୍ପାଦକ ଏବଂ ସଂଘର ରୋଲ୍ ଏବଂ ରେସ୍ପନ୍ସିବିଲିଟି ବିଷୟରେ ଆଲୋଚନା କରିବା, ସେ ବିଷୟରେ ମୁଁ ପୁଙ୍ଖାନୁପୁଙ୍ଖ ଆଲୋଚନା କରିବି। କାରଣ ଯେହେତୁ ଏଇଟା କେବଳ ଖାତା ବିଷୟରେ ଆଲୋଚନା ହେଉଛି, ଆମର କେଉଁ କେଉଁ ଖାତା ରହିବା ଦରକାର ଆଉ ତା'ର ଆବଶ୍ୟକତା ବିଷୟରେ ଆଲୋଚନା ହେଉଛି, ସେ ବିଷୟରେ ଆଲୋଚନା ହେଉଛି। ତେଣୁକରି ସେ ବେଶୀ ଭିତରକୁ ଆମେ ଯିବା ଆପଣମାନଙ୍କ ପାଇଁ ହୁଏତ ସମସ୍ୟା ସୃଷ୍ଟି କରିବ ଏବଂ ସମୟ ଦୃଷ୍ଟିରୁ ଅଧିକ ଲମ୍ବା ହେଇଯିବ। ତେଣୁକରି ଆଜି ପାଇଁ ଆମେ ଏଇ ଆଲୋଚନାକୁ ଏଇଠି ରଖିବା। କିପରି ଋଣ ଦେବେ ଆଜି ଆମେ ଭଲ ଭାବରେ ଜାଣିଲେ, କାହାକୁ ଋଣ ଦେବା ବା କିପରି ଋଣ ଦେବା ଆମେ ଜାଣିଲେ। ଏହାର ପରବର୍ତ୍ତୀ ଭାଗରେ ଦେଖିବାକୁ ଆଦୌ ଭୁଲିବେନି। ପରବର୍ତ୍ତୀ ଭାଗରେ ଆମେ ଦେଖିବା, ଯାହାକୁ ଋଣ ଦେଉଛନ୍ତି ତାକୁ ଆମେ ଖାତାରେ କେମିତି ଭାବରେ ପୂରଣ କରିବା, ସେ ଖାତାଟିକୁ କେମିତି ଭାବରେ ପୂରଣ କରିବା। ଆଜି ପାଇଁ ଏତିକି। ସବୁଠାରୁ ହେଉଛି ନିହାତି ଗୁରୁତ୍ୱପୂର୍ଣ୍ଣ ବିଷୟ, ଆସନ୍ତାକାଲି ଭାରତର 75ତମ ସ୍ୱାଧୀନତା ଦିବସର 75ତମ ବର୍ଷ ପୂର୍ତ୍ତି ହେଉଛି।
ଏବଂ ସ୍ୱାଧୀନତା ଦିବସର 76ତମ ସ୍ୱାଧୀନତା ଦିବସ ଆସନ୍ତାକାଲି ଅଗଷ୍ଟ ମାସ 15 ତାରିଖ ଦିନ ଆମର ପାଳନ ହେବ। ସେହି ଅବସରରେ ମୁଁ ସମସ୍ତଙ୍କୁ ଶୁଭେଚ୍ଛା ଦେଉଛି। ଭାରତ ମାତା କି ଜୟ। ଆସନ୍ତାକାଲି ଆପଣମାନଙ୍କୁ ମୁଁ ଆପଣମାନଙ୍କ ପାଇଁ ଗୋଟିଏ ମହିଳା ସଶକ୍ତିକରଣ, ଯେହେତୁ ଆମେ କାମ କରୁଛନ୍ତି ମହିଳାମାନଙ୍କ ଉପରେ, ବିଶେଷ କରି ବର୍ତ୍ତମାନ ପାଇଁ ଆମେ ଆଲୋଚନା କରୁଛନ୍ତି ସ୍ୱୟଂ ସହାୟକ ଗୋଷ୍ଠୀ ବିଷୟରେ ଆମେ ଆଲୋଚନା କରୁଛନ୍ତି। ଆସନ୍ତାକାଲି ମୁଁ ଆପଣମାନଙ୍କୁ ଭେଟିଦେବି ମହିଳା ସଶକ୍ତିକରଣ ବା ଓମେନ୍ ଆୱାରନେସ୍ ଉପରେ ମୁଁ ଗୋଟେ ଏକ ସଚେତନ ବାର୍ତ୍ତା ମୁଁ ଦେବି। ମୁଁ ବ୍ୟକ୍ତିଗତ ଭାବରେ ଦେବିନି, ଏଥିପାଇଁ ଆଉ ଜଣେ ମଧ୍ୟ ଛୋଟ ଆମର ଛୋଟ କଳାକାର ଜଣେ, ସିଏ ଯେଉଁ ମହିଳାମାନଙ୍କର ସଶକ୍ତିକରଣ ପାଇଁ ଆପଣମାନଙ୍କ ପାଖରେ ଆସିକି ଠିଆ ହେବେ। ତେଣୁକରି ମୁଁ ତାକୁ ଆସନ୍ତାକାଲି ପାଇଁ ମୁଁ ସ୍ୱାଗତ କରୁଛି। ଆପଣମାନଙ୍କୁ ମଧ୍ୟ ଅନୁରୋଧ କରୁଛି, ଆସନ୍ତାକାଲି ଦେଖିବାକୁ ଆଦୌ ଭୁଲିବେ ନାହିଁ। ନମସ୍କାର।